ନମସ୍କାର, ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ନିଜ ବଳକା ଧନରେ ଧନୀ ହେବେ। ଅନ୍ନପାନାଦି ସୁଖ ଭୋଗ କରିପାରନ୍ତି। ଚତୁଷ୍ପଦ ପ୍ରାଣୀ ସେବାରେ ଧର୍ମ ଅର୍ଜନ କରିବେ। କୃଷି ଉପରେ ଧ୍ୟାନ ଦେବେ। ଗୃହ ଓ ଯାନ ସୁଖ ମିଳିବାର ସୂଚନା ମିଳୁଛି। ବୃଷ ରାଶି, ଆର୍ଥିକ ସ୍ଥିତି ଉନ୍ନତ ମାନର ହେବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ଦେବଦର୍ଶନର ସୁଯୋଗ ଅଛି। ସରକାରଙ୍କ ପ୍ରିୟପାତ୍ର ହେବେ। କବି ମନୋଭାବର ହେବେ। ବ୍ରାହ୍ମଣାନୁରକ୍ତ ହେବେ। ମିଥୁନ ରାଶି, ଉଚ୍ଚ ଆଶା ଫଳବତୀ ହୋଇପାରେ। ପତ୍ନୀଙ୍କ ଧନ ପ୍ରାପ୍ତ ହୋଇପାରନ୍ତି। ସ୍ୱର୍ଣ୍ଣ ରୌପ୍ୟ କାରବାର ଲାଭପ୍ରଦ ହେବ। ସାଧୁ କଲ୍ୟାଣ ଲାଭ କରିପାରନ୍ତି। ଧନଯୁକ୍ତ ହେବେ। ତ୍ୟାଗପୂତ ମନୋବୃତ୍ତିର ହେବେ। କର୍କଟ ରାଶି, ମେଧାବୀ ହେବେ। କର୍ମଚଞ୍ଚଳ ରହିବେ। ସୁକର୍ମା ହୋଇପାରନ୍ତି। ଗୁପ୍ତଧନ ଯୁକ୍ତ ହେବେ। ଆୟ ଆଶାନୁରୂପକ ହେବ। ସୁସ୍ଥ ଓ ନିରାମୟ ରହିବେ। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। ସିଂହ ରାଶି, ସରକାରଙ୍କ ଚାପ ପ୍ରୟୋଗରେ ଧନ ବ୍ୟୟ କରିପାରନ୍ତି। ଚୋରମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ବିବାଦୀୟ ବିତର୍କରେ ଭାଗ ନେବା ଉଚିତ ହେବ। ମଧୁର କଥାରେ ଶତ୍ରୁକୁ ବଶ କରିପାରନ୍ତି। କନ୍ୟା ରାଶି, ବିଭିନ୍ନ ସୂତ୍ରରୁ ଓ ବହୁ ଉପାୟରୁ ଧନ ଲାଭ କରିପାରନ୍ତି। ଶାସ୍ତ୍ରାଦି ଚିନ୍ତନରେ ମନ ଦେବେ। ବିନୟ ଭାବାପନ୍ନ ହେବେ। ସାଧୁ ନୀତିଯୁକ୍ତ ହେବେ। ଜ୍ଞାନ ଅର୍ଜନରେ ଆଗ୍ରହୀ ହେବେ। ସନ୍ମାର୍ଗୀ ହୋଇପାରନ୍ତି। ତୁଳା ରାଶି, ବାଣିଜ୍ୟ କାରବାରରେ ଲାଭପ୍ରଦ ହେବେ। ଧର୍ମାତ୍ମା ହୋଇପାରନ୍ତି। ଜନବଲ୍ଲଭ ହେବେ। ପରୋପକାରୀ ଓ ସମାଜସେବୀ ହୋଇପାରନ୍ତି। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ଅଛି। ବିଜୟୀ ହୋଇପାରନ୍ତି। ବିଛା ରାଶି, କର୍ତ୍ତବ୍ୟନିଷ୍ଠ ହେବେ। ଧର୍ମଯୁକ୍ତ ହୋଇପାରନ୍ତି। କାର୍ଯ୍ୟରେ ସଫଳତା ଲାଭ କରିବେ। ଅଧିକ କ୍ଷମତା ହାସଲ କରି ତାର ସଦ୍ବ୍ୟବହାର କରିପାରନ୍ତି। ବିଜୟୀ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଧନୁରାଶି, ଅତ୍ୟଧିକ ପରିଶ୍ରମ କରି କ୍ଳାନ୍ତି ବୋଧ କରିପାରନ୍ତି। ଅର୍ଥ ଟାଣଟୁଣ ରହିବ। ମନରେ ଦୁଶ୍ଚିନ୍ତା ଉଦ୍ରେକ ହୋଇପାରେ। ଧର୍ମ ବିଧାନରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ଯାନଚାଳନାରେ ସତର୍କ ହେବେ। ମକର ରାଶି, ଦାମ୍ଭିକ ହୋଇପାରନ୍ତି। ପନାନୁରକ୍ତ ହେବେ। ଯୁଦ୍ଧପ୍ରିୟ ହୋଇପାରନ୍ତି। ସୁଖକର ଘଟଣା ଘଟିବ। ସଫଳତା ମିଳିବ। ସୁସ୍ୱାଦୁ ଭୋଜନର ସମ୍ଭାବନା ଅଛି। ଶୁଭ କାର୍ଯ୍ୟ କରଣୀୟ। ଆନନ୍ଦ ଉପଭୋଗ କରିବେ। କୁମ୍ଭ ରାଶି, ସୁଖ ସନ୍ତୋଷରେ ଦିନଟି ଅତିବାହିତ ହୋଇପାରେ। ଶତ୍ରୁତାର ଅବସାନ ଘଟାଇ ମାନସିକ ଶାନ୍ତି ଫେରି ପାଇବେ। ସାରା ଦିନ କାର୍ଯ୍ୟବ୍ୟସ୍ତ ରହିବେ। ଋଣ ପରିଶୋଧ କରିବେ। ଶୁଭ କାର୍ଯ୍ୟ କରିପାରନ୍ତି। ମୀନ ରାଶି, ସାମର୍ଥ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ପ୍ରଭୂତ ବିତ୍ତର ଅଧିକାରୀ ହୋଇପାରନ୍ତି। ଯାନବାହନ ସୁଖ ମିଳିବ। ସରକାରୀ ସ୍ତରରୁ ଧନ ଆସିପାରେ। ଦାମ୍ପତ୍ୟ ସୁଖ ମିଳିବ। ଶାସ୍ତ୍ରାଭ୍ୟାସୀ ହେବେ। ଏହା ଥିଲା ଆଜିର ରାଶିଫଳ। ଆଶା କରେ ଆପଣମାନଙ୍କର ଦିନ ଶୁଭମୟ ହେଉ। ନମସ୍କାର।